ରାଜ୍ୟ କଂଗ୍ରେସରେ ଦେଖାଯାଇଛି ପୁଣି ଅସନ୍ତୋଷ। ଦଳର ବରିଷ୍ଠ ନେତା, ପୂର୍ବତନ କେନ୍ଦ୍ରମନ୍ତ୍ରୀ, ପୂର୍ବତନ କାର୍ଯ୍ୟକାରୀ ସଭାପତି ଭକ୍ତଚରଣ ଦାସ ଏନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏ ସମ୍ପର୍କରେ ସିଧାସଳଖ ତାଙ୍କ ସହିତ ଆଲୋଚନା କରିବା। ଆଜ୍ଞା, ଜିଲ୍ଲା ସଭାପତି ଗୋବର୍ଦ୍ଧନ ଦାସଙ୍କ ନିଯୁକ୍ତି ନେଇ ଆପଣ ଅସନ୍ତୋଷ ପ୍ରକାଶ କରିଛନ୍ତି, ଆପଣ କ'ଣ କହିବେ?
ମୁଁ ଅସନ୍ତୋଷ ପ୍ରକାଶ କରିନାହିଁ କି ଅସନ୍ତୋଷର କୌଣସି ପ୍ରଶ୍ନ ଉଠୁନାହିଁ। କାହାର ସନ୍ତୋଷ ଅସନ୍ତୋଷରେ ସଂଗଠନ ହୁଏ ନାହିଁ। ସଂଗଠନ ସମସ୍ତଙ୍କୁ ନେଇକି ହୁଏ। ସଂଗଠନରେ ନିଜ ନିଜ ଭିତରେ ସମସାମୟିକ ଲୋକଙ୍କ ଭିତରେ ଗୋଟେ ସାମୂହିକ ନିଷ୍ପତ୍ତି ହୁଏ। ଆମ ସଭାପତି କହିଥିଲେ ମୁଁ ନୁହଁ ଆମେ, ତେଣୁ ଆମେ ସମସ୍ତେ ମିଶିକି କଂଗ୍ରେସ ଚଲେଇବୁ, ଏ ବାର୍ତ୍ତା ସେ ବିଗିନିଂରେ ଦେଇଥିଲେ। କିନ୍ତୁ ବଡ଼ ଦୁଃଖ ଲାଗିଲା ଯେ ମୋର ଓପିନିଅନ୍ ନେବା ତ ଦୂରର କଥା, ମୋ ଜିଲ୍ଲାରେ ମୁଁ 8ଟି ପାର୍ଲାମେଣ୍ଟ ଲଢ଼ିଛି ଏବଂ ଦୀର୍ଘ 40 ବର୍ଷ ହେଲା ଛାତ୍ର ଜୀବନରୁ ସଂଗ୍ରାମ କରି ଆସୁଛି। ଗାଁ ଗାଁରେ ମୋର ସଂଗଠନ ଅଛନ୍ତି ଏବଂ କଂଗ୍ରେସକୁ ବିଗତ 18 ବର୍ଷରେ ମୁଁ କଳାହାଣ୍ଡିରେ ମଜବୁତ କରିବା ପରିସ୍ଥିତିରେ ଓଡ଼ିଶାର ସବୁଠୁ ବେଶୀ କ୍ରିୟାଶୀଳ ସଂଗଠନ ହିସାବରେ ଗଢ଼ି ତୋଳିବାରେ ମୁଁ ସହାୟକ ହେଇଛି। ମୋତେ ମୋର ଓପିନିଅନ୍ ନେବେନି, ସେଇଟା ଦୁଃଖ ଲାଗିଲା ବୋଲି ମୁଁ ଯାହା କହିବା କଥା କାଲି କହିଥିଲି।
ଦେଖନ୍ତୁ, ଗୋଟେ କଥା କହିବା, କଳାହାଣ୍ଡି ଜିଲ୍ଲାରେ ଆପଣଙ୍କର ସଂଗଠନ ରହିଛି, 18 ବର୍ଷ ଧରି ଆପଣ ସଂଗଠନ କରି ଆସିଛନ୍ତି। ଆପଣଙ୍କ ଭଳି ଜଣେ ନେତାଙ୍କୁ କୌଣସି ପରାମର୍ଶ ନ ନେଇ ଜୁନାଗଡ଼ର ଯେଉଁ ପୂର୍ବତନ ବିଧାୟକ ଗୋବର୍ଦ୍ଧନ ଦାସଙ୍କୁ ଜିଲ୍ଲା ସଭାପତି କରାଗଲା, ଆପଣ ଭାବୁନାହାନ୍ତି କି ଦଳ ଆପଣଙ୍କୁ ଅଣଦେଖା କରୁଛି ବୋଲି?
ନାଇଁ ନାଇଁ, ଅଣଦେଖା କରୁଛନ୍ତି ବୋଲି ମୁଁ ଭାବୁନି, ଏ ପ୍ରକ୍ରିୟାକୁ ମୁଁ ବିରୋଧ କରୁଛି। ଥରେ 40-45 ଜଣଙ୍କୁ ଡକା ହେଇଥିଲା କଳାହାଣ୍ଡିରୁ, କଳାହାଣ୍ଡିର ବରିଷ୍ଠ ନେତାମାନେ ଆସିଥିଲେ। ସେ ଭିତରୁ 4 ଜଣଙ୍କୁ ଛାଡ଼ିଦେଲେ, ସମସ୍ତେ କହିଲେ ଯେମିତି ଭକ୍ତ ଦାସ ଯାହାକୁ ସୁପାରିଶ କରୁଛନ୍ତି ତାଙ୍କୁ ଜିଲ୍ଲା ସଭାପତି କରନ୍ତୁ। ସେଇଟା ହେଲା ନାହିଁ। ମଝିରେ 2 ମାସ ତଳେ ଭବାନୀପାଟଣାରେ ଗୋଟେ ଜିଲ୍ଲା କନଫରେନ୍ସ ହେଇଥିଲା। 500 ଲୋକ ମିନିମମ୍ ଉପସ୍ଥିତ ଥିଲେ, 500 କଂଗ୍ରେସ କର୍ମୀ ଏବଂ ଲିଡର। ସେଥିରେ ଦଳର ରାଜ୍ୟ ଉପସଭାପତି ସଦନ ନାୟକ ଉପସ୍ଥିତ ଥିଲେ, 2 ଜଣ ସେକ୍ରେଟାରୀ ଷ୍ଟେଟ୍ର ଉପସ୍ଥିତ ଥିଲେ। ତାଙ୍କ ସାମ୍ନାରେ ଭୋଟିଂ ନିଆଗଲା। ସେ ଭିତରୁ 100% ଲୋକ ଯେଉଁମାନଙ୍କ ନାଁରେ କହିଲେ ସେମାନଙ୍କୁ ମଧ୍ୟ ନିଯୁକ୍ତି କରାଗଲା ନାହିଁ। ଅଥଚ ଯେଉଁଦିନ ଆଦିବାସୀ 2 ଜଣ ଏବଂ ହରିଜନ ଜଣକୁ ପୋଲିସ ହତ୍ୟା କରିଦେଲା, ତାରି ବିରୁଦ୍ଧରେ ଯେଉଁଦିନ ଆନ୍ଦୋଳନ ଥିଲା ଭବାନୀପାଟଣାରେ, ସେଇଦିନ ସଭାପତି ହଠାତ୍ ଘୋଷଣା କରିଦେଲେ। ଇଏ ସାଙ୍ଗଠନିକ ପ୍ରବୃତ୍ତି ନୁହଁ, ଏଭଳିଆ ହେବା କଥା ନୁହଁ। ଏହାର ପୁନରାବୃତ୍ତି ଅନ୍ୟ କୌଣସି ଜିଲ୍ଲାରେ ବି ହେଇପାରେ, ଅନ୍ୟ କୌଣସି ନେତାଙ୍କ ସାଙ୍ଗରେ ବି ହେଇପାରେ। ଆମେ ସମସ୍ତେ ସଂକଳ୍ପ କରିଥିଲୁ ଚିନ୍ତନ ଶିବିରରେ ଯେ ଆମେ ସମସ୍ତେ ନୂଆ ସଭାପତି ହେଇଛନ୍ତି, ଜଣେ ଉଦୀୟମାନ ଯୁବକ, ତାଙ୍କୁ ସମର୍ଥନ କରିବୁ ଏବଂ ସମର୍ଥନ କରି ଆସୁଛୁ। ଆମେ ଆଶା କରିଥିଲୁ ଗୋଟେ ଭଲ ସଂଗଠନ ହେବ, କିନ୍ତୁ ପ୍ରଶ୍ନ ଉଠୁଛି ଏଇଭଳିଆ ପ୍ରବୃତ୍ତିରେ କ'ଣ ସଂଗଠନ ହେଇପାରିବ? ସେ ଯାହା ବି ହଉ, ମୋର ଆଉ ଏ ସମ୍ପର୍କରେ ବିଶେଷ କିଛି କହିବାର ନାହିଁ। ମୁଁ ଗତକାଲି ଯାହା କହିବା କଥା କହିସାରିଛି ଏବଂ ଶେଷରେ ମୁଁ ଅନୁରୋଧ ମଧ୍ୟ କରିଛି ସମସ୍ତଙ୍କୁ ଯେ ଆମେ ସମସ୍ତେ ମିଶିକି ଆତ୍ମସମୀକ୍ଷା କରି ଆସନ୍ତା ଦିନରେ କେମିତି ସଂଗଠନ କରିବା, କଂଗ୍ରେସକୁ କେମିତି ମଜବୁତ କରି ଶ୍ରୀମତୀ ସୋନିଆ ଗାନ୍ଧୀ ଏବଂ ଶ୍ରୀଯୁକ୍ତ ରାହୁଲ ଗାନ୍ଧୀଙ୍କ ହାତକୁ ଟାଣମୁଟା କରିବା, ଆସନ୍ତା ଦିନରେ କଂଗ୍ରେସ କେମିତି ଓଡ଼ିଶାରେ ସରକାରକୁ ଆସିବ ସେ କଥା ଚିନ୍ତା କରିବାର ଆବଶ୍ୟକତା ରହିଛି।
ଗୋଟେ କଥା କୁହାଯିବ, କେବଳ ଓଡ଼ିଶା ରାଜନୀତି ନୁହେଁ, ଦିଲ୍ଲୀ ରାଜନୀତିରେ ମଧ୍ୟ ଆପଣଙ୍କର ଗୋଟେ ସ୍ଥାନ ରହିଛି। ବର୍ତ୍ତମାନ ଏହାକୁ ଦେଖି ଆପଣଙ୍କୁ ଗୋଟେ କୋଣଠେସା କରିବା ପାଇଁ ବିନା ପରାମର୍ଶରେ ଯେତେବେଳେ ଜିଲ୍ଲା ସଭାପତି ନିଯୁକ୍ତି କରାଯାଇଛି, ଆପଣ ଏନେଇ ଦଳର ହାଇକମାଣ୍ଡଙ୍କ ନିକଟରେ ଫେରା ଦେବେ କି?
ନିଶ୍ଚିତ, ଆମେ ଦଳର କଥା ଦଳ ଭିତରେ ବୁଝିବୁ, ଯାହା ହେବ ସେ ଭୁବନେଶ୍ୱର ହେଉ କି ଦିଲ୍ଲୀରେ ହେଉ, ଯାହା ଦଳ ଭିତରେ ହେବାର କଥା ତାର ଯେଉଁ ପ୍ରକ୍ରିୟା ଭିତରେ ହେବା କଥା ସେଇ ପ୍ରକ୍ରିୟା ଭିତରେ ହେବ।
ଆପଣଙ୍କ ସହ ଏ ଯେଉଁ ଜିଲ୍ଲା ସଭାପତି ନିଯୁକ୍ତି ନେଇ ପ୍ରଭାରୀ କିମ୍ବା ସହପ୍ରଭାରୀ କେହି ଆଲୋଚନା କରିଥିଲେ କି?
ନାଇଁ, ଆମର 18 ମାସ ଧରିକି ଜିଲ୍ଲା ସଭାପତି ପଦ ଖାଲି ଥିଲା। ମୁଁ ଅନେକ ବାର ଆଲୋଚନା କରିଥିଲି, କିନ୍ତୁ ତାର ସତ୍ତ୍ୱେ ମଧ୍ୟ ସେଇ ସମୟରେ ଗୁଡ଼ାଏ ନାଁ ମଧ୍ୟ ସୁପାରିଶ ଦିଆହେଇଥିଲା, ପ୍ରସ୍ତାବ ଦିଆହେଇଥିଲା। ସେ ଭିତରୁ କାହାକୁ ସେତେବେଳେ କରାଯିବନି, ପରେ କରିବା ବୋଲିକିରି ଥିଲା। ହଠାତ୍ ଯେଉଁ ଡିକ୍ଲେୟାର କରିଦେଲେ, ମୋତେ ପଚାରିଲେ ନାହିଁ।
ଏବଂ ମୋତେ କହିଲେ ନାହିଁ। ଯାହାକୁ କହିବାର ଥିଲା ମୋତେ କହିବା କଥା, ଏମକା ଲୋକ କେମିତି ହେବ, ଧରନ୍ତୁ କେମିତି ହେବ ବୋଲି ପଚାରିଲେ ନାହିଁ, ଆମେ ଅମକା ଲୋକକୁ କହିଦେଉଛୁ, ସେଇଟା ତ କହିଥାନ୍ତେ, ସେଇଟା ବି ହେଲାନି।
ମୋଟ ଉପରେ ଗୋଟେ କଥା ଲାଷ୍ଟକୁ କହିପାରିବେ କି, କଂଗ୍ରେସ ଦଳରେ ବୋଧେ ରାଜ୍ୟ କଂଗ୍ରେସର ବରିଷ୍ଠ ନେତାଙ୍କୁ ଅଣଦେଖା କରାଯାଉଛି କି?
ନାଇଁ, ସେମିତି ମୁଁ କାହା ବିରୁଦ୍ଧରେ ଆକ୍ଷେପ ଲଗାଇବାଟା ସାଂଗଠନିକ ହେବ ନାହିଁ, ଉଚିତ ମୁଁ ମନେ କରୁନାହିଁ। କାହା ଉପରେ ମୁଁ ଆକ୍ଷେପ କରୁନାହିଁ, କିନ୍ତୁ ସଭାପତି ଯେଉଁଟା କହିଥିଲେ ମୁଁ ନୁହେଁ ଆମେ, ତାର ଓଲଟା ନ ହଉ ଏବଂ ସେ ବାସ୍ତବରେ ସେଇଟାକୁ ପ୍ରମାଣିତ କରନ୍ତୁ।
ଏ ଥିଲେ ରାଜ୍ୟ କଂଗ୍ରେସର ବରିଷ୍ଠ ନେତା ତଥା ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତଚରଣ ଦାସ। ତାଙ୍କ ସହିତ ଆଲୋଚନା କରୁଥିଲୁ। ସେ କହିବା କଥା ଯେ ପ୍ରସାଦ ହରିଚନ୍ଦନ ନୂଆ ସଭାପତି ହେବା ପରେ ଯେଉଁ ମୁଁ ନୁହେଁ ନାରାର ଆହ୍ୱାନ କରିଥିଲେ, ଏହାକୁ ନେଇ ସମସ୍ତଙ୍କୁ ନେଇ କାର୍ଯ୍ୟ କରିବା ଦରକାର। ସୋନିଆ ଗାନ୍ଧୀଙ୍କ ହାତମୁଠାକୁ ଟାଣ କରିବା ସହିତ ଓଡ଼ିଶାରେ କିପରି କଂଗ୍ରେସର ସଂଗଠନ ମଜବୁତ ହୋଇପାରିବ, ଏହା ଉପରେ ଦୃଷ୍ଟି ଦେବା ଦରକାର। କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଶିବାନନ୍ଦ ଦାସ, ETV news.